ବେଲାରୁଷ ସୀମାରେ ୟୁକ୍ରେନ୍ ରୁଷ ଆଲୋଚନା ଚାଲିଥିବା ବେଳେ ଏପଟେ ୟୁକ୍ରେନ୍ରେ ଜାରି ରହିଥିଲା ଘମାଘୋଟ ଯୁଦ୍ଧ। ତେବେ ଆକ୍ରମଣର ପଞ୍ଚମ ଦିନରେ ବି ରୁଷୀୟ ସୈନ୍ୟଙ୍କୁ ରାଜଧାନୀ କିଭ୍ ଭିତରକୁ ପଶିବାକୁ ଦେଇନି ୟୁକ୍ରେନ୍ ଆର୍ମି। ଖାର୍କିଭ୍କୁ ବି ରୁଷ କବଳରୁ ମୁକ୍ତ କରାଯାଇଛି। ଏବେ ସୁଦ୍ଧା ୟୁକ୍ରେନ୍ ପଟୁ 352 ସାଧାରଣ ନାଗରିକ ଏବଂ ରୁଷ ପଟୁ 4500 ସୈନ୍ୟଙ୍କ ମୃତ୍ୟୁ ହୋଇଛି ବୋଲି ଦାବି କରୁଛି ୟୁକ୍ରେନ୍। ଆମ ଦେଶ ଛାଡ଼ି ପଳାଅ ଓ ନିଜ ଜୀବନ ବଞ୍ଚାଅ ବୋଲି ଶତ୍ରୁ ସୈନ୍ୟଙ୍କୁ ଅପିଲ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି।
Фейкової інформації, що
ଏଥିସହ ସେନାରେ ଅଭିଜ୍ଞତା ଥିବା କଏଦୀମାନେ ଯୁଦ୍ଧରେ ଯୋଗଦେବାକୁ ଚାହୁଁଥିଲେ ସେମାନଙ୍କୁ ଜେଲ୍ରୁ ମୁକ୍ତ କରାଯିବ ବୋଲି କହିଛନ୍ତି। ଅସ୍ତ୍ରଶସ୍ତ୍ର, ଇନ୍ଧନ ଓ ଖାଦ୍ୟ ସଙ୍କଟ ଦେଇ ଗତି କରୁଥିବା ରୁଷୀୟ ସେନାକୁ ବାଟବଣା କରିବା ପାଇଁ ୟୁକ୍ରେନ୍ବାସୀ ରାସ୍ତାର ସାଇନ୍ ବୋର୍ଡ ବଦଳାଇ ଦେଉଛନ୍ତି। ୟୁକ୍ରେନ୍ ଆଣ୍ଟାନୋଭ ଏୟାରପୋର୍ଟରେ ରୁଷର ମିସାଇଲ୍ ମାଡ଼ ପରେ କ୍ଷତିଗ୍ରସ୍ତ ହୋଇଛି ବିଶ୍ୱର ସର୍ବବୃହତ ମାଲବାହୀ ବିମାନ ମ୍ରିଆ। ଅନ୍ୟପକ୍ଷରେ ୟୁକ୍ରେନ୍ ନିଜ ସାଧାରଣ ନାଗରିକଙ୍କୁ ଢାଲ ଭାବରେ ବ୍ୟବହାର କରୁଛି ବୋଲି ରୁଷ କହିଛି। ଜାତିସଂଘ ତଥ୍ୟ ଅନୁସାରେ ଏବେ ସୁଦ୍ଧା 5 ଲକ୍ଷ ୟୁକ୍ରେନ୍ ନାଗରିକ ଦେଶ ଛାଡ଼ିଲେଣି। ଯୁଦ୍ଧ କ୍ଷେତ୍ରରୁ ବାହାରିବା ଲାଗି ସାଧାରଣ ଲୋକଙ୍କ ପାଇଁ କରିଡର ବ୍ୟବସ୍ଥା କରିବାକୁ ଆହ୍ୱାନ ଦେଇଛନ୍ତି pope Francis.
If the war is not stopped, there are some pessimistic prognosis of world refugee organizations that the amount of refugees can reach 7 million persons if the war is not stopped. In this case, it will be humanitarian catastrophe.
Russia की तरफ से कोई समाचार नहीं दिया जा रहा है। वेस्टर्न इसमें सही भी हो सकते हैं, कुछ बढ़ा चढ़ा के भी प्रोपेगेंडा के लिए भी बोला जाता है। अगर कुछ टैंक रशिया के बर्बाद हो भी गए तो उससे रशिया की जो क्षमता है यूक्रेन को कैप्चर करने की, उसमें कोई बड़ा डेंट नहीं लगेगा और रशिया अपना उद्देश्य हासिल करके रहेगा।
ଅନ୍ୟପକ୍ଷରେ ୟୁକ୍ରେନ୍କୁ ଛୁଟିଛି ସହାୟତାର ସୁଅ। ସିଧାସଳଖ ସେନା ନ ପଠାଇଲେ ବି ବହୁ ଦେଶ ଯୁଦ୍ଧାସ୍ତ୍ରଠୁ ଆରମ୍ଭ କରି ଯୁଦ୍ଧ ଉପକରଣ ଓ ଆର୍ଥିକ ସହାୟତା ଯୋଗାଉଛନ୍ତି। ବେଲାରୁଷ ଆରପଟେ ଥିବା ଦେଶ ଲାତଭିଆ ନିଜ ନାଗରିକଙ୍କୁ ସ୍ୱେଚ୍ଛାକୃତ ଭାବରେ ୟୁକ୍ରେନ୍ ଯୁଦ୍ଧରେ ସାମିଲ ହେବାକୁ ଅନୁମତି ଦେଇଛି। ଆମେରିକା 350 ମିଲିୟନ ଡଲାରର ମିଲିଟାରୀ ଏଡ୍, ଜର୍ମାନୀ 1000 ଆଣ୍ଟି ଟ୍ୟାଙ୍କ missile ସହିତ ଅନ୍ୟ ଅସ୍ତ୍ରଶସ୍ତ୍ର ଓ 10,000 ଟନ୍ ଇନ୍ଧନ, ସ୍ୱିଡେନ୍ 10,000 ହେଲମେଟ୍ ଓ ସାଞ୍ଜୁ, ପାରାଗୁଏ 4000 ମୋର୍ଟାର, 40,000 ପିସ୍ତଲ, ରାଇଫେଲ୍ ଓ ମେସିନ୍ ଗନ୍, 10 ଲକ୍ଷ ଗୁଳି, Portugal night vision goggles, bullet proof vest, helmet ଓ ଗ୍ରେନେଡ୍, ବେଲଜିୟମ 3000 ଅଟୋମେଟିକ୍ ରାଇଫଲ ଆଦି ଯୋଗାଇଥିବା ବେଳେ ରୋମାନିଆ ଆହତ ୟୁକ୍ରେନୀୟ ସୈନ୍ୟଙ୍କ ଚିକିତ୍ସା ପାଇଁ 11ଟି ମିଲିଟାରୀ ହସ୍ପିଟାଲ ଖୋଲିଛି। Britain, France, Italy, Canada, Spain, Israel, check Republic ଓ ନେଦରଲ୍ୟାଣ୍ଡସ ମଧ୍ୟ ମାନବିକ ଓ ସାମରିକ ସହାୟତା ଯୋଗାଉଛନ୍ତି। ତେଣେ ରୁଷ ଲଢୁଆ ବିମାନକୁ ଟକ୍କର ଦେବା ପାଇଁ ୟୁକ୍ରେନ୍କୁ ନିଜ ଫାଇଟର ଜେଟ୍ ପଠାଇଛି ୟୁରୋପୀୟ ସଂଘ। ଅପରପକ୍ଷରେ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ତୁରନ୍ତ ୟୁକ୍ରେନ୍କୁ ୟୁରୋପୀୟ ସଂଘରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।